ଯାଜପୁର ଜିଲ୍ଲା ବରୀ ଅଞ୍ଚଳରେ ପୁଣି ଏକ ଦୁଃଖଦ ଘଟଣା। ବନ୍ୟା ଜଳରେ ଭାସିଯାଇ ପୁଣି ଏକ ଯୁବକ ମୃତ। ବରୀ ଥାନା ଅନ୍ତର୍ଗତ ଈଶାଣପୁର ପଞ୍ଚାୟତ ଶଙ୍କରାକୂଳ ଗାଁର ଜଳଧର କରଙ୍କ 35 ବର୍ଷର ପୁଅ ରଞ୍ଜନ କର। ରଞ୍ଜନ ସେହି ଅଞ୍ଚଳରେ ୱେଲ୍ଡିଂ ମିସ୍ତ୍ରୀ ଭାବେ ଏକ ଗ୍ରିଲ୍ ଦୋକାନରେ କାମ କରନ୍ତି। ସବୁଦିନ ପରି ଗ୍ରିଲ୍ ଦୋକାନରେ କାମ ସାରି 2 ଦିନ ତଳେ ଘରକୁ ଫେରିବା ବାଟରେ ବନ୍ୟା ଜଳରେ ଭାସି ଯାଇଥିଲେ ରଞ୍ଜନ। ଘରକୁ ଫେରିବା ଡେରି ହେବାରୁ ପରିବାର ଓ ଗାଁ ଲୋକେ ବହୁ ଖୋଜାଖୋଜି କରିବା ପରେ କୌଣସି ସନ୍ଧାନ ପାଇନଥିଲେ। ଆଜି ସକାଳୁ ଶଙ୍କରାକୂଳ ପାଟରେ ଏକ ମୃତଦେହ ଭାସୁଥିବାର ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ପରେ ଗ୍ରାମବାସୀମାନେ ମୃତ ଶରୀରଟି ରଞ୍ଜନଙ୍କର ଜାଣିବା ପରେ ବରୀ ପୋଲିସକୁ ଖବର ଦେଇଥିଲେ। ବରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିବା ସୂଚନା ମିଳିଛି। ରଞ୍ଜନ ଏକ ଶାନ୍ତ ସରଳ ସ୍ୱଭାବର ଯୁବକ ଥିଲେ। ତାଙ୍କ ମୃତ୍ୟୁ ଖବର ପାଇବା ପରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ଅନ୍ୟପଟେ ବରୀ ଅଞ୍ଚଳରେ ବାପ ପୁଅଙ୍କ ମୃତ୍ୟୁ ପରେ ପୁଣି ରଞ୍ଜନଙ୍କ ମୃତ୍ୟୁ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି।
ହେଲା ସାର୍, ଶଙ୍କରାକୁଳ ଗ୍ରାମର ରଞ୍ଜନ କୁମାର କର, ପିତା ଜଳଧର କର, ସେ ଜଣେ ଗ୍ରିଲ୍ ମିସ୍ତ୍ରୀ ଭାବେ ପରିଚିତ। ଏ ଅଞ୍ଚଳର ନନା ନନା ବୋଲି ଡାକନ୍ତି, ଗ୍ରିଲ୍ ମିସ୍ତ୍ରୀ ଭାବେ ପରିଚିତ। ସେ ମୋ ପାଖରେ ଦୀର୍ଘ ଏକ ବର୍ଷ ହେବ ଗ୍ରିଲ୍ ମିସ୍ତ୍ରୀ ଭାବେ କାମ କରୁଥିଲା। ପହରିଦିନ ବନ୍ୟା ଜଳ ଆସିବାରୁ ଦୋକାନ ବନ୍ଦ କରିକି ସେ 4ଟା 5ଟା ସମୟରେ ଘରକୁ ଫେରୁଥିଲେ। ଈଶାଣପୁର ଶଙ୍କରାକୁଳ ଯାଉଥିଲେ। ଯିବା ବାଟରେ ପାଣି ପଡ଼ିଛି, ପାଣିରେ ଆଶଙ୍କିତ ଭାବେ ସ୍ରୋତ ପ୍ରବଳ ଗଭୀର ଜଳ ସ୍ରୋତରେ ସେ ଭାସି ଯାଇଛନ୍ତି। ଆଉ କେହି କାଲି ଖୋଜାଖୋଜି ପାଇନଥିଲୁ। ଆଜି ସକାଳୁ 15 ତାରିଖ ଦିନ ସନ୍ଧ୍ୟାବେଳୁ ସେ ନିଖୋଜ ଥିଲେ। 16 ତାରିଖ ଦିନ ଆମେ ଖୋଜାଖୋଜି ଏପଟ ସେପଟ କଲୁ, ପାଣିରେ କେଉଁଠି ବୁଡ଼ି ଯାଇଥିଲେ, ପାଇନଥିଲୁ। ଆଜି ସକାଳୁ ଈଶାଣପୁର ପାଟରେ ଗୋଟେ ବୁଦାମୂଳେ, ବେଣା ବୁଦାମୂଳେ ଲାଗିଥିଲା। ଲୋକମାନେ ଦେଖିବାରୁ ପରିଚୟ ମିଳିଲା ଯେ ସେଇ ବୋଲି। ତାପରେ ଆମେ ଯାଇକି ସବୁ ଟେକିକି ତାକୁ ଆଣିକି ଉଦ୍ଧାର କରିକି ଉପରେ ରଖିଲୁ। IIC ସବୁ ଆସିଛନ୍ତି, ଏବେ ପ୍ରୋସିଜର ଚାଲିଛି ଆଉ।
ଏସବୁ ଭିତରେ ପ୍ରଶ୍ନ ଉଠୁଛି, ଗାଁରେ ଢଳାଇ ରାସ୍ତା ଥାଇ ବି ମୃତଦେହକୁ ଆମ୍ବୁଲାନ୍ସ ବଦଳରେ ଟ୍ରଲିରେ କାହିଁକି ଅଣାଗଲା? ତେବେ ଆମ୍ବୁଲାନ୍ସ ପରିବର୍ତ୍ତେ ଶବକୁ ଟ୍ରଲିରେ ବୋହିବା ଶବ ପ୍ରତି ଅସମ୍ମାନ ନୁହେଁ ତ ଆଉ କ'ଣ? ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।